ବସ୍ ଦୁର୍ଘଟଣାରେ ଜଣେ ମୃତ, 10ରୁ ଅଧିକ ଆହତ। ନବରଙ୍ଗପୁର ଜିଲ୍ଲା ତାରାଗାଁ ଛକ ନିକଟରେ ଓଲଟିଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ାରୁ ଜୟପୁର ଅଭିମୁଖେ ଯାଉଥିବା ଏସ୍ବିଟି ନାମକ ଏକ ଘରୋଇ ବସ୍ ତାରାଗାଁ ଛକ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ବସ୍ ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଆହତ ହୋଇଛନ୍ତି। ବସ୍ରେ 40ରୁ ଅଧିକ ଯାତ୍ରୀ ଥିବା ଜଣାପଡ଼ିଛି। ପ୍ରାଥମିକ ପର୍ଯ୍ୟାୟରୁ ବସ୍ର ଟାୟାର ଫାଟିଯିବାରୁ ବସ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଅନ୍ୟପଟେ ଆହତମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଆମେ 112ରୁ ଖବର ପାଇଲୁ ଯେ ଗୋଟିଏ ବସ୍ ଉମରକୋଟରୁ ଜୟପୁର ଅଭିମୁଖେ ଯାଉଥିଲା, ଯେଉଁଟାକି ଚିକିଲି ନଦୀ ପାର ହେଲା ପରେ ତାର ପଛ ଚକା ଫାଟିଯିବା ଯୋଗୁଁ ସେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଲେଉଟି ପଡ଼ିଛି। ଏବଂ ଗାଡ଼ିରେ ଥିବା ଯାତ୍ରୀଙ୍କ କହିବା ଅନୁଯାୟୀ ଗାଡ଼ିରେ 30ରୁ 40 ଜଣ ଯାତ୍ରୀ ଥିଲେ ଏବଂ 10ରୁ 20 ଜଣ ଖଣ୍ଡ, 10ରୁ 10-12 ଜଣ ଖଣ୍ଡ ଇଞ୍ଜୁର୍ଡ଼ ହେଇଛନ୍ତି, ଯାହାକୁ କି ଆମେ ଆରେଞ୍ଜମେଣ୍ଟ କରିକି ମେଡ଼ିକାଲ ସିଫ୍ଟ କରିଦେଇଛୁ। ଆଉ ଜଣେ ଡେଡ଼୍ ବଡ଼ିକୁ ଆମେ ରିକଭର କରିକି ରଖିଛୁ, ତାକୁ ଗାଡ଼ି ଆସିଲେ ତାକୁ ଆମେ ପ୍ରାୟ 8:30 ପାଖାପାଖି ହେବ। ଆଉ ଖାଲି ଯେଉଁ ଡେଡ଼୍ ବଡ଼ିଟା ଅଛି ତାକୁ ମହାପ୍ରଳୟ ଗାଡ଼ିରେ ନେବା ପାଇଁ ବ୍ୟବସ୍ଥା କରାହେଉଛି। ଆଉ ଯେଉଁମାନେ ଇଞ୍ଜୁର୍ଡ଼ ହେଇଥିଲେ 10 ଜଣରୁ 12 ଜଣ ଖଣ୍ଡ, ସେମାନଙ୍କୁ ଆମେ ଶୀଘ୍ର ଇଏ ଆମ୍ବୁଲାନ୍ସ ବ୍ୟବସ୍ଥା କରିକି ତାକୁ ମେଡ଼ିକାଲ ସିଫ୍ଟ କରିଦେଇଛୁ ନବରଙ୍ଗପୁରକୁ।